ସାଙ୍ଗମାନେ, ବର୍ତ୍ତମାନ କମ୍ପାନୀ ଭିତରେ ପଶିଗଲୁ, କିନ୍ତୁ ଦେଖ, ବାବୁ ଫୋନ୍ କରି ଗାଳି କଲେ, ଚାଲ ଯିବା ଯିବା ନା, ଶୀଘ୍ର ଚାଲ, ଶୀଘ୍ର ଚାଲ, ସମସ୍ତେ ଦୌଡ଼ୁଛି। ସେମିତି ଆଉ ସେମିତି ଭିତରେ ଫେରେ ଠିଆ କରିଦେଇଛି, କିନ୍ତୁ ଆଉ ବାହାରେ ଆଉ ଯେଉଁଠି ଖାଲି ହେଉଛି, ଯେଉଁଠି କଣ୍ଟା ଅଛି, ସେଇଠି ଯାଇକି ଆମର ଗାଡ଼ି ତାକୁ ଆମକୁ ଟିକେ ବଞ୍ଚେଇଦେବ। ଓ ଏତିକି ନାକ ପାଟିରେ କି ଅହମତ ଲାଗୁଛି ଖାଇବାକୁ ନ ପାଇଲେ। 5 ଦିନ ହେଲା ହଇରାଣ ହେଉଛି ଭାଇ ଆମର ତାଙ୍କର ଏଠି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ସେ ବ୍ଲଗରେ ଦେଖିଥିଲେ ଆମେ ଆସି ରୁମ୍ଟା କମ୍ପାନୀକୁ ଆସି ପହଞ୍ଚି ଯାଇଥିଲୁ। ସେ ବ୍ଲଗଟା ଏଣ୍ଡ କରିଥିଲୁ, ସେଇଠୁ ଷ୍ଟାର୍ଟ କରୁଛି। ବର୍ତ୍ତମାନ ଆମେ ଆସି ଗୋଟେ ସିନେରୀ ଜାଗାରେ, ଭଲ ଜାଗାଟା, ନଈଟା ଅଛି ପାର୍କିଂ ସାଇଡ଼୍ରେ। କହିଲେ କମ୍ପାନୀଟା ବହୁତ ବାଟ ସିଆଡ଼େ ଯାଇକି କମ୍ପାନୀ ବହୁତ ଇଏ ରହିଲା, କିନ୍ତୁ ଗାଡ଼ି ପ୍ରବଳ ବୋଲିକି ଗାଡ଼ି ପାର୍କିଂରେ ଆଣିକି ଠିଆ କରୁଛି। ଆଉ କ'ଣ, ଏଇଠୁ ସିରିଏଲ୍ ବାଇ ସିରିଏଲ୍ ବାଇ ଛାଡ଼ୁଛନ୍ତି। ଆଉ ଚାଲ, ଲାଗି ରୁହ ବ୍ଲଗ୍ରେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ, ଆଉ କେତେ ସମୟ ଲାଗୁଛି ଦେଖିବା, ଆମ ସିରିଏଲ୍ ପଡ଼ିବ ନା ନାହିଁ, ଆଉ ଆଜି ଖାଲି ହେଇପାରିବ ନା ନାହିଁ ଦେଖିବା। ଆଉ ଚାଲ, କହିବାକୁ ଗଲେ ପାରାଦ୍ୱୀପ ଗାଡ଼ି ପ୍ରବଳ ପାର୍କିଂ ଫୁଲ୍ ହେଇକି ଅଛି, ଆଉ କାହିଁକିନା ରିକ୍ୱେସନ୍ ପ୍ରବଳ ଦେଇଛି ନା। ଆଉ ଦେଖିବା ପାଇଁ ଜାଗାଟା ମସ୍ତ ଲାଗୁଛି, ନଈଟା, ନଈ କୂଳଟା, ଓହ ପୁରା ମସ୍ତ ଭ୍ୟୁ, ପୁରା ମସ୍ତ ଲାଗୁଛି ଦେଖିବା ପାଇଁ। ଏଠି ଗାଧୁଆ ଫାଧୁଆ ପୁରା ସୁବିଧା। କହିବାକୁ ଗଲେ ପାର୍କିଂ ଏଇ ଯେଉଁ ଘର ଗୁଡ଼ାକ ଅଛି ସେପଟେ ପାର୍କିଂଟା, କିନ୍ତୁ ମୁଁ ଇଆଡ଼େ ଆସି ଟିକେ ଭିଡ଼ିଓ ଫିଡ଼ିଓ ବନାଉଛି। ଆଉ ବର୍ଷା ପକେଇଲେ ଝିପି ଝିପି କ୍ୟାମେରାରେ ପଡ଼ୁଛି, ଦେଖିବାକୁ ମସ୍ତ ଲାଗୁଛି ଜାଗାଟା ଦେଖିବା ପାଇଁ। ଏଠି ଗାଧୁଆ ଫାଧୁଆ ମସ୍ତ, ଗାଧେଇବ ପୁରା ପହରିବ ମସ୍ତ, ପୁରା ଝରଣା ଟାଇପ୍ର ହେଇଛି। ଦେଖ, ଝରୁଛି ପାଣି, ଏ ପୁରା ଝରି ଯାଉଛି। ଏଇଟା ବ୍ରିଜଟା, ଆଉ ଏଇଟା ବ୍ରିଜଟା ବୋଧେ ଗାଁ ଫାଁ ଯାଇଛି ବୋଧେ ସିଆଡ଼ୁ। ପାହାଡ଼ ଏରିଆ ଜାଗା କହିବାକୁ ଗଲେ ଝାଡ଼ଖଣ୍ଡରେ ହେଲା, ଏଇଟା ଆମ ଝାଡ଼ଖଣ୍ଡ ଇଏରେ ଯାଉଛି। ଆଉ ଚାଲ, ଲାଗି ରୁହ ଆଉ ସବସ୍କ୍ରାଇବ୍ କରନ୍ତୁ। କେମିତି କ'ଣ କହିବି, ସବସ୍କ୍ରାଇବ୍ କଲେ ଟିକେ ଏନର୍ଜି ବଢ଼େ, ଟିକେ ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ, ଭଲ ଭଲ କ୍ୱାଲିଟି ଭିଡ଼ିଓ ବନେଇବା ପାଇଁ, ଆଉ ସାହସ ଟିକେ ବଢ଼େ ସବୁବେଳେ ମାନେ କହିବା ପାଇଁ। ଆଉ କ'ଣ, ଆଉ ସେମିତି ଆଉ ସମସ୍ତ ବିଷୟରେ ତ କହିପାରିବିନି ନା। ସେମିତି ମୁଁ ଲାଇଫଷ୍ଟାଇଲ୍ ଆପଣମାନଙ୍କୁ ସେୟାର କରେ, ଆଉ କାହା ବିରୁଦ୍ଧରେ ହଠାତ୍ କ'ଣ କାହା ବିଷୟରେ କହିଦେବି ମୁଁ ସାର୍ ତ ଲପଡ଼ା ହେଇଯିବ। ସେଥିପାଇଁ ମୁଁ କହିବାକୁ ଭଲ ଲାଗେ ନା, ଆଉ ଟିକେ ଭାବିଚିନ୍ତି ସବୁବେଳେ କଥାବାର୍ତ୍ତା ହୁଏ ସବୁବେଳେ। ଆଉ କ'ଣ, ଆଉ ଚାଲ ଯିବା ବର୍ତ୍ତମାନ, ଦେଖିବା ଖାଇବା। ବର୍ତ୍ତମାନ ବାଜିଗଲେ 11:30, କାହିଁକିନା ଶୋଇ ପଡ଼ିଥିଲି ନା, ସେ ବ୍ଲଗ୍ରେ ଦେଖିଥିଲେ ରାତି ପାଖକୁ ଆସି ପହଞ୍ଚି ଯାଇଥିଲୁ। ଆଉ ଚାଲ ଯିବା ଗାଡ଼ି ପାଖକୁ। ସାଙ୍ଗମାନେ ଦେଖନ୍ତୁ, ଗାଡ଼ିରୁ ପାଣି ବୋହୁଛି। ଏ ମାଲ ବୋଧେ ପାଣି ମାଲ ଦେଇଦେଇଛି, ଯେଉଁଠି ଠିଆ ହେଉଛି ପାଣି ଝରୁଛି, ଏଇଠି ଝରୁଛି ପାଣି। ଦେଖ, ଏ ପାଣି ବୋହୁଛି, କାହିଁକିନା ରାତିରେ ପାପା ଆସି ପହଞ୍ଚି ଯାଇଥିଲି ତ ସେଇଠୁ ପାଣି ଟିକେ ଟିକେ ବୋହୁଛି। କହିବାକୁ ଗଲେ ଦୁଇ ସାଇଡ଼୍ରେ ପାଣି ବୋହୁଛି ହେଲା। ଆଉ ଯେଉଁ ସାଇଡ଼୍ରେ ଯେମିତି ଅଣି ରହିଯାଉଛି ସେ ଅନୁସାରେ ପାଣି ବୋହୁଛି। ଏଇଠି ଠୋପା ଟିକେ ବୋହୁଛି, ଏଇଠି ପୁରା ବୋହୁଛି ପାଣି। ଏବେ ତ ଟିକେ ସ୍ଲୋ ହେଇଗଲା ବୋଧେ, ଲୋଡ଼ିଂଟାରୁ ପାଣି ବୋହୁଥିଲା, ଆଉ କିନ୍ତୁ ଦୋଛକିରେ ପାଣି ବୋହୁଥିଲା। ଏପଟେ ବୋହୁଛି। ଆଉ ମାଲ ଫାଲ ସର୍ଟ ହେଇଗଲେ କହିବେ ମାଲ ସର୍ଟ ହେଇଗଲା, ଏଇସବୁ କହିବେ। ଆଉ କ'ଣ, କାହିଁକିନା ପ୍ଲଟ୍ ଲୋଡ଼ ହେବା ଟାଇମ୍ରେ ବୋଧେ ପାଣି ଫାଣି ଛିଞ୍ଚି ଦେଇଛି ଏକରେ, ସେଇଠୁ ଲୋଡ଼ ହେଇଯାଇଛି। ଆଉ ବହୁତ ଗାଡ଼ି ବୋହୁଛି। ଏଇ ଭାଇଙ୍କର ଏ ଗାଡ଼ିରେ ବୋହୁଛି, ଏଇ ଗାଡ଼ି ଏଇଠି ପାଣି ବୋହୁଛି ଏଇଠି। ମାନେ ଯେଉଁଠି ଟିକେ ଡାଉନ୍ ରହୁଛି ସେ ଅନୁସାରେ ବହିଯାଉଛି ସାଇଡ଼୍ ସାଇଡ଼୍ରେ। ଆଉ ହଁ, ଚାଲ ଫାଷ୍ଟ ଖାଇବା ଏଇଠି ଦେଖିବା, ଏଇଠି ପାର୍କିଂ ମୁହଁରେ କ'ଣ ଅଛି କ'ଣ ନାହିଁ ଟିକେ ଦେଖିଦେବା। ଆଉ କ'ଣ, ପାର୍କିଂ ବୁଲି ବୁଲି ଥକି ପଡ଼ିଲି। ଗାଡ଼ି ଆମ ଆଗରେ ଯାଇ ଗାଡ଼ି ଅଛି ମୋର ଗେଟ୍ ମୁହଁରେ କିନା ଆଗରେ। ଆଉ ଇଆଡ଼େ ଆସିଥିଲି, କେଉଁ ସାଙ୍ଗସାଥି କେଉଁ ଗାଡ଼ି ଅଛି କି ଖୋଜୁଥିଲି। ଆଉ କ'ଣ, ସବୁ ସାଙ୍ଗ ଗାଡ଼ି ଏଇଠି ରଖିଛି ଏଇ ସାଇଡ଼୍ରେ, ଏସବୁ ଭିତରେ ଭିତରେ ସବୁ ଅଛନ୍ତି। ଆଉ କ'ଣ, ଚାଲ ମାନେ ଯାଉଥିଲି, ଆମର ବଡ଼ ଭାଇକୁ ଦେଖିଦେଲି। ବଡ଼ ଭାଇ 5 ଦିନ ହେଲା ହଇରାଣ ହେଉଛି ଭାଇ ଆମର, ତାଙ୍କର ଏଠି ଷ୍ଟ୍ରାଇକ୍ ଫାଇକ୍ ହେଇଥିଲା ନା?
ହଁ, ବନ୍ଦ ଥିଲା ବା ରାସ୍ତା।
ହଁ, ବନ୍ଦ ଥିଲା ବୋଲି ଭାଇଙ୍କର 5 ଦିନ ଆଜି ଖାଲି କରି ଖାଲି ଗାଡ଼ି ଏବେ ଠିଆ ହେଇଛ।
ହଁ, ଖାଲି ଗାଡ଼ି ଏବେ ବାହାରିଲା।
କୋଉଠି ଯିବ ଲୋଡ଼ କରିବାକୁ?
ଏଇ ସିଆଡ଼େ ଯିବୁ ଆଇରନ୍, ଆଉ କ'ଣ।
ଆଇରନ୍ କ'ଣ ଚାଲିଲେ?
ଚାଲେ ଯିବୁ କୁଆଡ଼େ କ'ଣ, ପୁଣି 8 ଦିନ ଠିଆ ହବୁ କି 10 ଦିନ ଠିଆ ହବୁ, କ'ଣ କହିହବ।
ହଁ, ମୋ ବଡ଼ ଭାଇ ସବୁବେଳେ ଦେଖାଏ ପାରାଦ୍ୱୀପରେ, ଆଜି ଦେଖା ହେଇଗଲା। ଆଉ କ'ଣ, ହଉ ତମେ ପଳେଇବ, ନଉଟି ଛାଡ଼ିବ ଚାଇବସାରେ କେତେଟାରେ?
ରାତି 9ଟା।
9ଟାରେ ଖାଲି କରି ସବୁ ଖାଲି ଗାଡ଼ି ପାର୍କିଂରେ ରଖୁଛନ୍ତି, ତାପରେ ରାତି 9ଟା ପରେ ପୁଣି ଛାଡ଼ୁଛନ୍ତି। ଆଉ ଏଇ ସିଷ୍ଟମ୍। ଆଉ କିନ୍ତୁ ରୋଡ଼ ସାଇଡ଼୍ରେ ଗାଡ଼ି ରଖୁନାହାନ୍ତି। ଭାଇ ଆସ।
ହଁ ଭାଇ।
ଡାଲି ଦଉଛ ନା କ'ଣ?
ହଁ, ଡାଲି ଦଉଛି।
ହଉ, ମୁଁ ଯାଇକି ଖାଇବି।
ହଁ, ଖାଇଦିଅ।
ଚାଲ ଯିବ ବର୍ତ୍ତମାନ ଖାଇବା। ମାନେ ଆମ ଗାଡ଼ି ପୁରା ମୁହଁରେ କିନା ଅଛି, ପାର୍କିଂ ମୁହଁରେ କହିବାକୁ ଗଲେ। ଆଉ ଏଇ ସାଇଡ଼୍ ଦୋକାନ ସବୁ ଅଛି, ଦେଖିବା କ'ଣ ମିଳୁଛି। ଏଇଠି ପୁରା ଚିକେନ୍ କଟା ହେଉଛି ପାର୍କିଂ ମୁହଁରେ। ସେପଟରେ ଆମର ଦୋକାନ ଫୋକାନ ଗୋଟେ ଅଛି। ଏପଟେ ସାଇଡ଼୍ରେ ମାଉସୀ କ'ଣ ବିକୁଛନ୍ତି। ସେଇଠି ଗୋଟେ ଦୋକାନ, ଏଇଠି ଦୋକାନ। ଦୋକାନ ଯାହା ମିଳିବ ଗୋଟେ ଖାଇଦେବା, କାହିଁକିନା ଏକା ଏକା ରୋଷେଇ କରିବାକୁ ବୋର୍ ଲାଗିବ। କାହିଁକିନା ମୁଁ ଯାଉଥିଲି ପାର୍କିଂ ବୁଲି ସାରେ, ସାଙ୍ଗସାଥି ସୁବିଧା ମିଳିଲାନି, ଆଉ ଯିଏ ଯାହାର ରୋଷେଇ କରିଥାନ୍ତୁ ଦେଖିବା, କାହିଁକିନା ଏକା ଏକା ଲାଗିବନି ନା, ଭଲ ଲାଗିବନି। ସାଙ୍ଗସାଥି ହେଇକି ମିଶିକି ରୋଷେଇ କରିବାଟା ଭଲ ଲାଗିଥାନ୍ତା।
ଚାଲ, ଏବେ ଯେଉଁ ହୋଟେଲରେ ଦେଖି ଗୋଟେ ଖାଇଦେବା ଆଉ କ'ଣ। ସାଙ୍ଗମାନେ ଦେଖନ୍ତୁ, ଆମର ଖାଇବା ବର୍ତ୍ତମାନ ପଳେଇ ଆସିଛି। ଏଇଟା ଆମର ଡାଲି ଆଉ ଏଇଟା ଆମର ସାଦା ତରକାରୀ, ବନ୍ଧାକୋବି ଆଳୁ ଫାଳୁ ପକେଇ କ'ଣ କରିଛି। ଏଇଟା ଆଳୁ ଚୋଖା, ଏଇଟା ଆଳୁ ଭର୍ତ୍ତା, ଏଇଟା ଆମଲେଟ୍। ଚାଲ, ବର୍ତ୍ତମାନ ଖାଇସାରେ। ତାପରେ ଇଏ ଆମଲେଟ୍ ଖାଇସାରିଲା ପରେ ଆଉ ଗୋଟେ ଆମଲେଟ୍ ମଗେଇଦେଲି। ଆଉ ଭଲ ଲାଗୁଛି ଆମଲେଟ୍ ଖାଇବା ପାଇଁ, କାହିଁକିନା ମାଛ ଫାଛ ନାହିଁ ଇଆଡ଼େ, ସେଥିପାଇଁ ଆମଲେଟ୍ ଲଗେଇ ଖାଇବା ଭଲ ଲାଗିବ। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 4ଟା। ଚାଲନ୍ତୁ, ଖାଇଦେଇକି ଯାଇ ତ ଗାଡ଼ିରେ ଶୋଇପଡ଼ିଥିଲି, ବର୍ତ୍ତମାନ ଉଠିକି ଆସୁଛି। ଟିକେ ଚା ପିଆ ପିଇ କରିବା, ଟିକେ ମାଇଣ୍ଡ ଆହୁରି ଫ୍ରି ଲାଗିବ। ଆଉ 2 ତାରିଖର ଗାଡ଼ି ଚାଲିଛି ବର୍ତ୍ତମାନ, 100 ପାଖାପାଖି ଗଲେ, 100 150 ବୋଧେ ଗାଡ଼ି ଅଛି। ତାପରେ ଆମର ଚାଲ, ବର୍ତ୍ତମାନ ଯିବା, ଟିକେ ଚା ପିଇବା। କେତେ ଅପେକ୍ଷା କରିବା? ଆଜି ରାତିରେ ବୋଧେ ହେଇପାରେ, କାଲି ସକାଳେ ହେଇପାରେ, କହିହେବନି। ଚାଲ, ବର୍ତ୍ତମାନ ଟିକେ ଚା ପିଇ। ବର୍ତ୍ତମାନ ବାଜିଗଲେ 5:30। ଚାଲନ୍ତୁ, ଆମ ପକୁଡ଼ି ଟିକେ ଖାଇଦେବା। ଏଇଟା ଆମର ପାଳଙ୍ଗ ଶାଗର ପକୁଡ଼ି ଆଉ କଞ୍ଚା ଲଙ୍କା ଲଡ଼ୁ। ଆଉ ଚାଲ ଖାଇସାରେ, କାହିଁକିନା ଭୋକ ସହି ସହି। ହୋଟେଲରେ ଖାଇବା ଏଇଠି, କାହିଁକିନା ଏଇଟା ସବୁ ଖାଇବା ଏତେ ବାଗ ନାହିଁ। ସେମିତି ଗୋଟେ ମନ ବୁଝିବା ପାଇଁ ଖାଇ ଦେଇଥିଲି। ତାପରେ ଭୋକ ହେଉଛି, କାହିଁକିନା ରୋଷେଇ ଫୋଷେଇ ତ କଲେନି, ଆପଣମାନେ ତ ଦେଖିଥିବେ। ଆଉ ଚାଲ, ବର୍ତ୍ତମାନ ପକୁଡ଼ି ଖାଇଦେଇକି ଟିକେ ଗଡ଼ାଗଡ଼ି କରିବା। ଆଉ ସିରିଏଲ୍ କେତେବେଳେ ପଡ଼ିବ କ'ଣ ନାହିଁ ଠିକ୍ ନାହିଁ। ଏବେ ତ ଆଉ ଗାଡ଼ି ଫାଡ଼ି ବୋଧେ ଛାଡ଼ୁନି। ଦେଖାଯାଉ, ଅପେକ୍ଷା କରିବା, ସେମିତି ବସିବା। ଆଉ କେତେ ଦିନ ଲାଗୁଛି କି ଜାଣି, କହିପାରିବାନି। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 9:30। ଚାଲ, ବର୍ତ୍ତମାନ ଖାଇବାକୁ ପଳେଇ ଆସିଛି। ବସି ବସି ବୋର୍ ଲାଗୁଛି ଗାଡ଼ିରେ ନା, ଇଆଡ଼େ ସିଆଡ଼େ ବୁଲାବୁଲି କରି ପାର୍କିଂ ସାରା ଖାଲି ଚାଲୁଛି, ବୁଲୁଛି। ଆଉ କ'ଣ ଆମର ଖାଇବା କ'ଣ ଦେଖନ୍ତୁ, ଆମର ରାତି ଖାଇବା ଡିନର୍ ହେଲା। ରାତି ଚିକେନ୍ ନେଇକି ଆସିଛି। ଚିକେନ୍, ଏଇଟା ଚିକେନ୍ କଷା ନୁହଁ, ଏଇଟା ଝୋଳ ଟାଇପ୍ର କରିଦେଇଛି, ଫ୍ରାଏ ଟିକେ ଗରମ କରିଦେଇଛି। ଆଉ ଏଇଟା କ'ଣ ଗୋଟେ ଚଟଣି ଆଉ ଗରମ ଗରମ ରୁଟି ଆଉ କ'ଣ ପିଆଜ ଲଙ୍କା। ଚାଲ, ଖାଇଦେଇକି ଯିବା ଗାଡ଼ିକୁ, ଯାଇ ଶୋଇବା, ଗଡ଼ିବା। ଏବେ ଆମର ସିରିଏଲ୍ ପଡ଼ୁ ପଡ଼ୁ କେଉଁ ଦିନ ପଡ଼ିବ କ'ଣ ନାହିଁ ଠିକ୍ ନାହିଁ, ଦେଖାଯାଉ। ଆଗ ଗାଡ଼ି ଅଛି, 1 ତାରିଖ ଗାଡ଼ି ଅଛି ଆମର ଯାଇକି 2 ତାରିଖର। ତ ଭଲ ହଉ ଖରାପ ହଉ ଖାଇବା କଥା। ଆଉ ତ ସାଙ୍ଗମାନେ, ଆଜି ହେଲା ନେକ୍ସଟ ଦିନ। ଆସିକି ତ ପହଞ୍ଚିଗଲୁ କମ୍ପାନୀ। ବାହାର ପାର୍କିଂରୁ ଆସିକି ଭିତରେ କମ୍ପାନୀ ଭିତରକୁ ପଶିଗଲୁ ବାହାର ପାର୍କିଂରୁ। ଆଉ ପରିସ୍ଥିତି ଏଇଠି ଖରାପ, କାହିଁକିନା ଅମୁହା ଗାଡ଼ି ରିକ୍ୱେସନ୍ ଦେଇଛି ନା, ଅମୁହା ଗାଡ଼ି ଆସିଛି। ଏଇଠି କହିବାକୁ ଗଲେ କମ୍ପାନୀର ଭେରାଇଟିର ଗାଡ଼ିର ଅଛି କେତେ, ଆମର ପନ୍ସ ଅଛି, ପନ୍ସ ଆଇରନ୍ ଅଛି, ତାପରେ କୋଇଲା ଗାଡ଼ି ଅଛି। କହିବାକୁ ଗଲେ ବହୁତ ପ୍ରକାର ମାଲର ଗାଡ଼ି ଅଛି। କିନ୍ତୁ କହିବାକୁ ଗଲେ ଆମ ପାରାଦ୍ୱୀପରେ ହେଭି ଗାଡ଼ି ଅଛି, ରିକ୍ୱେସନ୍ ମାନେ କୋଇଲା ଗାଡ଼ି ହେଭି ଅଛି। କିନ୍ତୁ ଭିତରେ ଆସି ପହଞ୍ଚିଗଲି, ଫେର ଯେମିତି ଆଉ ସେମିତି ଭିତରେ ଫେରେ ଠିଆ କରିଦେଇଛି। କିନ୍ତୁ ବାହାର ଆଉ ଯେଉଁଠି ଖାଲି ହେଉଛି, ଯେଉଁଠି କଣ୍ଟା ଅଛି, ସେଇଠି ଯାଇକି ଆମର ଗାଡ଼ି ଆହୁରି ପ୍ରବଳ ଗାଡ଼ି ଅଛି ବୋଲି ଏଇଠୁ ଛାଡ଼ୁନାହାନ୍ତି। ଫେର ଯାଇକି ଆଉ ଗୋଟେ ଜାଗାରେ ଆମ ସବୁ ଗାଡ଼ି ଠିଆ କରି ରଖିଛୁ କମ୍ପାନୀ ଭିତରେ। ଆଉ କ'ଣ, ଆଉ କେତେବେଳେ ଏଇଠୁ ଛାଡ଼ିବ କ'ଣ ନାହିଁ ଠିକ୍ ନାହିଁ। ବର୍ତ୍ତମାନ ବାଜିଗଲେ 4ଟା, କାହିଁକିନା ଆମେ ସହି ସହି ଭୋକ। କାହିଁକିନା ପାର୍କିଂ ଥିଲି, ହଁ, ହୋଟେଲ ଫୋଟେଲରେ ଖାଇ ଦେଇଥିଲି, କିନ୍ତୁ ଭିତରୁ ଆସିଲା ବେଳକୁ କ୍ୟାଣ୍ଟିନ୍ ବହୁତ ଦୂରରେ। ଏଇଠି ପାଖାପାଖି କେଉଁଠି କ୍ୟାଣ୍ଟିନ୍ ନାହିଁ, କ୍ୟାଣ୍ଟିନ୍ ଯାଇକି ବହୁତ ଦୂରରେ। କିନ୍ତୁ କେତେବେଳେ କେଉଁ ମୁହୂର୍ତ୍ତରେ ଗାଡ଼ି ଛାଡ଼ିବ, ଗାଡ଼ି ତ ଛାଡ଼ି ମାନେ ଛାଡ଼ିଦେବ ବୋଲି ସେ ଭୟରେ ଯାଇ ହେଉନି ଚାଲି ଚୁଲିକି ଛାଡ଼ିକି ଗାଡ଼ି। ଆଉ ଭିତରେ ବସିଛି ଗାଡ଼ି ଭିତରେ ଜଗିକି, ଆଉ କ'ଣ କେତେବେଳେ ଛାଡ଼ିବ କ'ଣ ନାହିଁ। ଆଉ ସିକ୍ୟୁରିଟି ଭାଇମାନେ ଏଇଠି ଜଗିକି ବସିଛନ୍ତି। ଆଉ କ'ଣ, ଆଉ ଏପଟରେ ଭୋକ ସହି ସହି ବୋଲିକି ପାଣି ଗରମ ଚାଲିଛି, ପାଣି ଫୁଟିକି। ଭାବୁଛି 2ଟା ମ୍ୟାଗି ଅଛି, ଖାଇବା। ଏଇଟା ରାତିରେ ଖାଇବା, କାହିଁକିନା ସକାଳୁ ଉପାସ। ସକାଳୁ ଯେତେବେଳେ ଗାଡ଼ି ଛାଡ଼ିଲା ପଳେଇ ଭିତରକୁ, କମ୍ପାନୀ ଭିତରକୁ, କିନ୍ତୁ ଖାଇଲେନି। ସେଇଠୁ ଉପାସ ଚାକି ଚୁକି ହେଇକି ଶୋଇ ସାଇ ଗଡ଼ି ଗଡ଼ିକି ବର୍ତ୍ତମାନ ରହିଲି। ଭାବୁଛି 2ଟା ମ୍ୟାଗି ଅଛି, 2ଟା ମ୍ୟାଗିରୁ ଏଇ ମ୍ୟାଗିଟା ରାତିରେ ଦରକାର ହେଲେ ସମୟ ଆସିଲେ ଆମେ ବଞ୍ଚେଇବ। ଆଉ ଏଇଟା ଏବେ ବର୍ତ୍ତମାନ କରିଦେବା, ଭଲ ଭାବେ କରି ଖାଇଦେବା। ଆଉ ରେ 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 ରେ, ଓହୋ, ପଡ଼ିଯାଇଛି ମସଲାଟା। ଚାଲ, ମ୍ୟାଗିଟା ବନେଇ ସାରେ। କ'ଣ କରିବା, ରୋଷେଇ ଫୋଷେଇ ସଉଦାପତ୍ର ଆଣିନି, ହଇରାଣ। କାହିଁକିନା ଆଜି ମଙ୍ଗଳବାର, ଏକରେ ମୋର ଆଜି ସାଧା ବାର, କାହିଁକିନା ଆଇଁଷ ଫାଇଁଷ ନାହିଁ। ଏଇଠି ସାଙ୍ଗସାଥି କିଏ ସବୁ କାହିଁ ଏତେ ଚିହ୍ନା ପରିଚୟ କଲାବେଳକୁ କିଏ କାହାକୁ ଖାଇବାକୁ ଦେବ? ଯିଏ ଯାହାର ସେମିତି ଉପାସ, ଆମ ଭଳିଆ ଉପାସ ରହୁଛନ୍ତି, କାହାର ସଜବାଜ ରଖୁଛନ୍ତି, ସେମାନେ ଟିକେ ଟିକେ ଖାଇ ଦେଉଛନ୍ତି ରୋଷେଇ କରି 2 3 ଜଣ ଯେଉଁ ମିଶିକି। ଆଉ ଜଣେ ଦୁଇ ଜଣ ଜଣେ ରହିଲେ ଏକା ଏକା କ'ଣ ଖାଇବେନି ନା। ଆଉ ଆମ ଭଳିଆ ଯେମିତି ପରିସ୍ଥିତି ଖରାପ ସମସ୍ତଙ୍କର, ଡ୍ରାଇଭର ହଇରାଣ, ବହୁତ ଡ୍ରାଇଭର ଆମ ଭଳିଆ ହଇରାଣ ହେଉଥିବ। ଆମେ ଯେମିତି ହଇରାଣ ହେଉଛୁ ସେମିତି ହଇରାଣ ହେଉଥିବ। ପୁରା ଲାଇନରେ ଦେଖନ୍ତୁ, ପୁରା ଏପଟେ ସେପଟରେ ପୁରା ଗାଡ଼ି ଲାଗିଛି, ସବୁ ଗାଡ଼ିର ଆଇରନ୍ ଟଲର ଫଲର ଆରମ୍ଭ କରିକି ସବୁ ହେଲା। ଚାଲ, ମ୍ୟାଗିଟା ବନେଇ ସାରେ, ଖାଇଦେଇକି ପେଟଟା ଟିକେ ଶାନ୍ତି କରି ସାରେ, ତାପରେ ଦେଖିବା କୁଆଡ଼େ କେତେବେଳେ ଛାଡ଼ୁଛି କ'ଣ ନାହିଁ ଦେଖିବା। ଆଉ କ'ଣ ଅପେକ୍ଷା କରି ବସିବା। ଆଉ ମୁଁ ବେକାର ଚାଲାକିଆ ଲୋକ କହନ୍ତିନି, କାଉ ବେଶୀ ଚାଲାକି କଲେ ଗୁହ ଖାଆନ୍ତି, ସେମିତି ଆଉ ମୋ ପରିସ୍ଥିତି ସେଇଆ ପଡ଼ିଛି। କହିବି କ'ଣ ଖୋଲିକି ଏସବୁ କହିଲା ବେଳକୁ ମାନେ ବେକାର ଆଇରନ୍ଟା ଆମର ବେକାର ଏଇ କୋଇଲାଟା ଲୋଡ଼ କଲି। ବଗ ସିଆଡ଼େ ନ୍ୟାସନାଲରେ ଚାଲିଥିଲେ ଭଲ ହେଇଥାନ୍ତା। ବେକାର କୋଇଲା ଲୋଡ଼ କରି ଆସି ହଇରାଣ ହେଉଛି। ଆଉ କହିବାକୁ ଗଲେ ଆଉ ଗାଡ଼ି ହମୁଆ ଗାଡ଼ି, ପ୍ରବଳ ଗାଡ଼ି, ପ୍ରବଳ ଗାଡ଼ି। କେଜାଣି ଆଜି ବୋଧେ କାଲିର ଗାଡ଼ି ଆସିକି, 1 ତାରିଖର ଗାଡ଼ି ଆସି ପହଞ୍ଚିଲା ଭିତରକୁ, ଏପର୍ଯ୍ୟନ୍ତ ଖାଲି ହେଇନାହାନ୍ତି। ସେ ଯେଉଁ ଗୋଟେ ଆଉ ଗୋଟେ ପାର୍କିଂ ଅଛି କମ୍ପାନୀ ଭିତରେ, କଣ୍ଟା ପାଖରେ, କେଉଁଠି ପ୍ଲଟ୍ ପାଖରେ, ଖାଲି ହେଉନି ସେଇଠି। ସେ ଗାଡ଼ି ସବୁ କମିଗଲା ପରେ ଏଇଠୁ ଫେର ଏଇ ଯିବ ସେଇ ପାର୍କିଂକୁ। ଏମିତି ସିଷ୍ଟମ୍ କରି କରି ନେଇ ଚାଲିଛି ଗାଡ଼ି ଖାଲି କରିକି। ଆଉ କ'ଣ, ଚାଲ, ମ୍ୟାଗି ହେଇସାରିଲେ ଆଉ ଟିକେ ହେବ ହେଲେ କ'ଣ, ଆଉ ଟିକେ ଲୁଣ ଫୁଣ ଦେବା, ମସଲା ପକେଇବା, ମ୍ୟାଗି ମସଲା, ମ୍ୟାଗି ମସଲା ପକେଇଦେବା। ଦେଖନ୍ତୁ, ସ୍ଲାଇଟ୍ ଲୁଣ ପକେଇଦେବା। ସାଙ୍ଗମାନେ ଦେଖନ୍ତୁ, ପୁରା ଆମର ମ୍ୟାଗି ପୁରା ରେଡ଼ି। ଓହୋ, ଗରମ ଗରମ ଖାଇବାକୁ ମଜା ଲାଗିବ, କାହିଁକିନା ଓହୋ, ଥଣ୍ଡା ଟିକେ ହେଇସାରୁ, ଥଣ୍ଡା ହେଇସାରୁ। ବର୍ତ୍ତମାନ ଆମର ଥଣ୍ଡା କରିଦେଲି, କାହିଁକିନା ଟିକେ ଫ୍ୟାନ୍ ଚଲେଇ ଦେଇକି ଥଣ୍ଡା କରିଦେଲି। ତାକୁ ଆମକୁ ଟିକେ ବଞ୍ଚେଇ ଦେବ। ଓହୋ, ଏତିକି ନା ପୁରେଇ ଦେବା। ଆଉ କି ଅରମତ ଲାଗୁଛି! ଖାଇବାକୁ ନ ପାଇଲେ ଏ ଜିନିଷ ବହୁତ ଟେଷ୍ଟ। ସମୟ ଆସିଲେ ଆମକୁ ବଞ୍ଚଉଛି। ବର୍ତ୍ତମାନ 2 ଘଣ୍ଟା ପାଖାପାଖି ଆମେ ବଞ୍ଚିକି ରହିପାରିବା। କି ଅରମତ ଲାଗୁଛି ଖାଇବା ପାଇଁ! ଯେଉଁ ଗାଡ଼ି ବାଲା ଏଇ ସାଇଡ଼୍ ଫାଇଡ଼୍ ରୋଷେଇ କରୁଛନ୍ତି, ସ୍ମେଲ୍ ବାଜିଲେ ନା ନାକରେ, କ'ଣ ଲାଗୁଛି ଶଳା! ମୋତେ ଟିକେ ଡାକିଥାନ୍ତା କି ଇଆ ଭାବେ ଖାଲି କିଏ ଡାକୁନାହାନ୍ତି ଆମକୁ ଖାଇବାକୁ। ଲାଷ୍ଟ ମ୍ୟାଗି ବସେଇଲି, ଖାଲି ଗୁଲଗୁଣ୍ଡି ପାଣି କରି କରି ପିଇଲି। ଗୁଲଗୁଣ୍ଡି ଗୋଟେ ଅଛି ନା, ଗୁଲଗୁଚ। ଓହୋ, କି ଶାନ୍ତି ଲାଗୁଛି! ଚାଲ, ଆରାମସେ ଖାଇସାରେ, ତାପରେ ଦେଖିବା କ'ଣ ହେଉଛି ଆଗକୁ। ବର୍ତ୍ତମାନ 5ଟା ବାଜିଗଲେ। ସମସ୍ତେ ଅପେକ୍ଷା କରିବା କରି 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 ବୋର ଲାଗିଲା। ଯିଏ ଯାହାର ବର୍ତ୍ତମାନ ଚାଲିଲୁ କ୍ୟାଣ୍ଟିନ୍ ଖୋଜି ଖୋଜି। ଗାଡ଼ି ବର୍ତ୍ତମାନ ଦେଖନ୍ତୁ, ଗାଡ଼ି ସିଆଡ଼େ ରହିଲା। ଆମେ ବର୍ତ୍ତମାନ 300 ମିଟର ପଳେଇ ଆଇଲୁ। ଚାଲ ଯିବା, ବର୍ତ୍ତମାନ କେଉଁଠି କ୍ୟାଣ୍ଟିନ୍ ମିଳିବ ଖୋଜି ଖୋଜି ଯାଉଛି, ପଚାରି ପଚାରି ଆଉ କ'ଣ ମିଳୁଛି ଦେଖିବା। ଅନ୍ କର ନା, ସୁପରଭାଇଜର କହୁଛି। क्या बोल रहे?
घुमा वीडियो।
अरे, घूम रहा है तो भाई, तू बोल ना, क्या बोल रहा है?
लेकिन वो बोलता है कैमरा ऑन मत करो। क्यों? हम वीडियो बनाएंगे ना।
हाँ, चलो भाई, कैंटीन खोजी खोजी ଯାଉଛି ସମସ୍ତେ।
करेंगे।
ମାନେ କଥା ଦେଖନ୍ତୁ, ସିଙ୍ଗଡ଼ା ଗରମ ଗରମ ଛଣା ହେଇକି ଥୁଆ ହେଇଛି। क्या डालेगा? चॉप? हाँ, ठीक है, ठीक है, डालो। ମାନେ ଚલો, ବର୍ତ୍ତମାନ ଆମର ସିଙ୍ଗଡ଼ା ପଳେଇ ସିଙ୍ଗଡ଼ା ଚଟଣି ଆଉ ସିଙ୍ଗଡ଼ା ଆଉ କ'ଣ ସମୋସା ଖାଇଦେବା। ଚାଲ ସାଙ୍ଗମାନେ, ବର୍ତ୍ତମାନ ତ ସିଙ୍ଗଡ଼ା 2ଟା ଖଣ୍ଡେ ଖାଇଦେଲି। ତାପରେ ମୁଁ ଦେଖିଲି ଆମର ବାଇଗଣୀ ଚପ୍ ଛାଡ଼ୁଥିଲା, କିନ୍ତୁ ଲେଟ୍ ହେଇଯିବ ବୋଲିକି ସଉଦା ପତ୍ର ଏକାଥରେ ନେଇଯିବା ସେ ପ୍ଲାନ୍ରେ ଅଛି। ବର୍ତ୍ତମାନ ଚା ପିଇକି ଦୋକାନ ଖୋଜୁଛି। ସେଇଠୁ ଗୋଟେ ଦୋକାନଟା ଅଛି ଯେ ସେଇଠୁ କିନ୍ତୁ ଖାଲି ଚାଉଳ ଅଛି, ଆଳୁ ପିଆଜ କିଛି ନାହିଁ। ଦେଖିବା ଏଇଠୁ କ'ଣ ଆଗରେ କେଉଁଠି ମିଳୁଛି, କାହିଁକିନା ବାହାରକୁ ଆସି ଏକାଥରେ ନେଇଗଲେ ଗାଡ଼ି ଯାହା ପାଣି ଫାଣି ଦେବା, ଆଡ଼ଜଷ୍ଟ କରିକି ସିଝେଇ ସୁଝି ଖାଇଦେବା ଆଉ କ'ଣ। ଚାଲ ଦେଖିବା ଏଇଠୁ କ'ଣ ସଉଦା ମିଳୁଛି କେଉଁଠି। ଏ ଏରିଆ ଦୋକାନ ଏଇଠୁ ସବୁ ଆଉ କ'ଣ ଯାଇକି ସିଆଡ଼େ ରହିଲା ଆଉ ଗେଟ୍ଟା ଆମର ସିଆଡ଼େ। ସାଙ୍ଗମାନେ, ବର୍ତ୍ତମାନ ଆମର ସଉଦା ପାଇଗଲେ। ଏଇଠି ଦେଖନ୍ତୁ, ଚାଉଳ 2 କିଲେ, ଆଳୁ କିଲେ, ପିଆଜ କିଲେ, ଟମାଟୋ ଅଧେ କିଲେ, ଡାଲି ଅଧେ କିଲେ। ତେଲଟା ଦେଲନି? ତେଲ, ତେଲ। ସାଙ୍ଗମାନେ, ତେଲଟା ଭୁଲି ଯାଇଥିଲି। ତେଲ ଅଛି, କିନ୍ତୁ ଆଉ ଗୋଟେ ନେଇଯାଉଛି ଆଉ ସେଫ୍ଟି ପାଇଁ। ଆଉ ଏଇ ସଉଦା ନେଇଗଲୁ। ଚାଲନ୍ତୁ ଯିବା। ଏଇଠି ଆମର କମ୍ପାନୀ ଗେଟ୍ରୁ ଆଉ ପାଖାପାଖି 200 ମିଟର ଏପଟେ ସାଇଡ଼୍ରେ ଦୋକାନଟା। ଯାହା ହଉ, ସେପଟେ ସାଇଡ଼୍ରେ ମିଳିଲାନି ଜିନିଷ, ଲାଷ୍ଟକୁ ତରତରାରେ, କାହିଁକିନା ଏମାନେ ସବୁ ତରତରା ହେଉଛି ଯିବା ପାଇଁ, କାହିଁକିନା କେଉଁ ମୁହୂର୍ତ୍ତରେ ଗାଡ଼ି ଛାଡ଼ିଦେବ କ'ଣ ନାହିଁ ଠିକ୍ ନାହିଁ। ସେଠୁ ଆମେ ତରତରାରେ ସଉଦା ନେଇକି ଯାଉଛୁ। ଚାଲ ଯିବା ବର୍ତ୍ତମାନ ଗାଡ଼ି ପାଖକୁ। ଗେଟ୍। ସାଙ୍ଗମାନେ, ବର୍ତ୍ତମାନ କମ୍ପାନୀ ଭିତରେ ପଶିଗଲୁ, କିନ୍ତୁ ମାଲିକ ପାଖକୁ ସିକ୍ୟୁରିଟି ଫୋନ୍ କଲା ଗାଡ଼ି ଛାଡ଼ିବା ପାଇଁ। ଏ ବର୍ତ୍ତମାନ ବ୍ୟସ୍ତତା ହେଇ ଦୌଡ଼ି ଦୌଡ଼ି ଯିବାକୁ ପଡ଼ୁଛି। ମୁଁ ଜାଣିଛି ବା, ଗାଡ଼ି ଛାଡ଼ିକି ଆସି ଖାଇବା ମୁଁ ମାନେ ସିଏ ପରିସ୍ଥିତି ପଡ଼ିବ। ସକାଳୁ ଜଗି ଜଗି ବସିକି ଏଇ ବର୍ତ୍ତମାନ ଗାଡ଼ି ଛାଡ଼ିବା ଟାଇମ୍ ହେଇଗଲେ। ଚାଲ ଯିବା। ମାଲିକ ବାବୁ ଫୋନ୍ କରି ଗାଳି କଲେ। ଚାଲ ଯିବା, ଯିବା ନା, ଶୀଘ୍ର ଚାଲ, ଶୀଘ୍ର ଚାଲ, ସମସ୍ତେ ଦୌଡ଼ୁଛି। ସାଙ୍ଗମାନେ, ଯାଉ, ଗାଡ଼ି ବଢ଼େଇ ନାହିଁ ତ ପଛ ଗାଡ଼ି ଯାଉ, ମୋ ଆଗ ଗାଡ଼ିଟା ତ। ଚାଲ ଯିବା, ବର୍ତ୍ତମାନ କଣ୍ଟା କରିବା। ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲୁ କଣ୍ଟାରେ। କଣ୍ଟାରେ ବର୍ତ୍ତମାନ ବହୁତ ଗାଡ଼ି ଅଛି, କିନ୍ତୁ ଆମ ଆଗରେ ଆଉ 10-15ଟା ଗାଡ଼ି ଅଛି। ତାପରେ ଯାଇକି ଆମ ସିରିଏଲ୍ ପଡ଼ିବ। ବର୍ତ୍ତମାନ ବାଜିଗଲେ 6ଟା 55। ଆଉ ଚାଲନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଆମର ଭାତ ବସେଇ ଦେଇଛୁ, କାହିଁକିନା ସଉଦା କରିକି ଆଣିଥିଲୁ। ଏଥିରେ ଡାଲି ଆଉ ଏଇଟା ଆମର ଖାଡ଼ି ମରା ରେଡ଼ି ହେଇଗଲା। ପୁରା ଅରୁଆ ଚାଉଳକୁ ପାଣି ପୁରା ବରାବର, ପୁରା ଭଲ ଭାବେ ହେଇଗଲା। ଆଉ 2 ମିନିଟ୍ ଭିତରେ ହେଇଯିବ ଭାତଟା। ଆଉ ତାପରେ ଆମେ ଡାଲି ପକେଇ ବସେଇଦେବୁ। ଆଉ କ'ଣ, ଏଇଟା ଆମର ଖାଲି ପ୍ଲେନ୍ ଡାଲିକୁ ଆଳୁ ଚୋଖା କରିଦେବୁ ଆଉ ଖାଇଦେଇକି ବଞ୍ଚିବାର ଅଛି ଏଇ ରାତିରେ। ଆଉ ଭାଇମାନେ ଅଛନ୍ତି ଆମ ସାଙ୍ଗରେ, ଆମ ପଛରେ ସିରିଏଲରେ ଅଛି। ଆଉ खा लिया था दोपहर में?
खा लिए आलू।
खाना खाना बनाया था?
जी, बनाए थे।
ସବୁ ଏ ସମସ୍ତେ ଏଇ ଝାଡ଼ଖଣ୍ଡିଆ ନା କି ଝାଡ଼ଖଣ୍ଡ?
झारखंड का हम लोग।
ହଁ, କିନ୍ତୁ ପାରାଦୀପ ଗାଡ଼ି ଚଲାଉଛନ୍ତି। ଆଉ କ'ଣ, ପାରାଦୀପ ଆସନର ଗାଡ଼ି, ପାରାଦୀପ ଆସନ ଗାଡ଼ି ନା?
पारादीप एसोसिएशन गाड़ी।
ଓ ଭାଇ का?
तुम्हारा कौन सा गाड़ी है?
ପାରାଦୀପ ଆସନ का ଜଗନ୍ନାଥ ନା ଜିଲ୍ଲା का?
पारादीप एसोसिएशन।
ଆଚ୍ଛା, ଏ ଭାଇମାନେ ସମସ୍ତେ ମିଶିକି ମଜାମସ୍ତି ଏଇଠି କରୁଛୁ ଆଉ ଖଟି କରୁଛୁ ଆଉ ଗପସପ ହଉଛୁ। ବହୁତ ଭାଇ, ବହୁତ ଡ୍ରାଇଭର ଭାଇମାନେ ହଇରାଣ ହଉଛନ୍ତି ନା? हाँ, मालूम है, उड़िया समझता है क्या?
हाँ, समझ में आता है लेकिन बोल नहीं पाते हैं।
अच्छा, तो थोड़ा थोड़ा बोलता है क्या?
थोड़ा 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 बोलते हैं।
ଚଲୋ, ଦେଖିବା କେତେ ସମୟ ଲାଗୁଛି ଏଇଠୁ ଖାଲି କରିବା ପାଇଁ। ମାନେ ପ୍ଲଟରେ ଗାଡ଼ି ପ୍ରବଳ ଅଛି। ଏଇଠୁ ଗାଡ଼ି ଛାଡ଼ିବ, ସିରିଏଲ ବାଇ ସିରିଏଲରେ ଛାଡ଼ୁଛନ୍ତି। ଚାଲାଣ ଯେଉଁ ଗେଟ୍ରେ ଆମେ ଦେଇକି ଏଣ୍ଟ୍ରି କରିକି ପଶିଲୁ, ସେଇଠି ଯାଇ ଚାଲାଣ। ସେ ଚାଲାଣ ଆସିଲା ପରେ ଏଇଠି ତାପରେ ଆସ୍ତେ ଆସ୍ତେ ଗୋଟେ ଗୋଟେ ସିରିଏଲରେ ଛାଡ଼ୁଛନ୍ତି। ଆଉ କ'ଣ, ଚାଲ ଲାଗି ରୁହ, କ'ଣ ହେଉଛି ଆଗକୁ ଦେଖିବା। ଆଉ ବଢ଼ିଆ ଭାବେ ପୁରା ଗାଢ଼ୁଆ ଡାଲମା ହେଇଛି। ମସ୍ତ ଡାଲିଟା ଗାଢ଼ୁଆ। ଯାହା ହଉ, ଗ୍ୟାସଟା ହେଇଗଲା। ମୁଁ ଭାବୁଥିଲି ଗ୍ୟାସ୍ ହବ ବୋଲି, ମାନେ ହବନି ବୋଲି ଭାବୁଥିଲି, କିନ୍ତୁ ଯାହା ହଉ ଗ୍ୟାସଟା କାରଣ ଆଡ଼ଜଷ୍ଟିଂ ହେଇଗଲା। କାହିଁକିନା ଆମର ବହୁତ ଦିନ ହେଲା ମୁଁ ଗ୍ୟାସ୍ ଲୋଡ଼୍ କରିଥିଲି, ଗ୍ୟାସ୍ ଏକ ଲିକେଜ୍ ହେଉଛି, ଟିକେ ଟିକେ ପଳାଉଛି। କିନ୍ତୁ ଚୁଲି ସିଷ୍ଟମଟା ବହୁତ ଭଲ। ଆଉ ଡାଇରେକ୍ଟ ଯେଉଁ ଆମର ଗ୍ୟାସ୍ ଡାଇରେକ୍ଟ ଚୁଲି ଲାଗେ ଉପର ପଟେ ବର୍ଣ୍ଣରଟା, ସେଥିରେ କ'ଣ କହିଲ, ଗ୍ୟାସଟା ଅଧିକା ଖର୍ଚ୍ଚ ହେଇଯାଏ। ଚୁଲି ସିଷ୍ଟମଟା ବହୁତ ଦିନ ଯାଏ ଗ୍ୟାସଟା, ବୁଝିପାରିଲ? ଯାଉ, ପୁରା ବଢ଼ିଆ ଭାବେ ହେଇଗଲା। ଚାଲ, ପୁରା ପୁରା ଏଥର ଆଳୁ ଚୋଖା ପୁରା ଏପଟେ ରେଡ଼ି। ଖାଲି ଚକଡ଼ିବା, ତେଲ, ସୋରିଷ ତେଲ ଆଉ ଲୁଣ ଟିକେ ପକେଇ ଚକଡ଼ି ଦେଇକି ଖାଇବାର ଅଛି। ଡାଲିଟା 2-3 ଜଣ ଖାଇପାରିବେ, କିନ୍ତୁ ମୁଁ ଏକା ଲୋକ, କ'ଣ କରିବି? ଦେଖିବା, ସାଙ୍ଗସାଥି ଯିଏ ଉପାସ ରହିବ, ଯାହାକୁ ଡାକି ଡୁକି ଖାଇଦେବା, ଆଉ ନହେଲେ ଚାଲିବା ଏକା ଏକା। ଆଉ କିଏ କାହା ଭରସାରେ ରହିବାର ନାହିଁ। ଆଉ ସାଙ୍ଗ ପିଲା କି କାହାର, ମାନେ ଯିଏ ଯାହାର ନିଜ ସ୍ୱାର୍ଥ ପାଇଁ ସମସ୍ତେ ରହନ୍ତି। ଆଉ କ'ଣ କହିବି ଖୋଲିକି, ଏମିତିଆ କଥା ଆଉ କ'ଣ। ଚାଲ, ଲାଗି ରୁହ। ବ୍ଲଗ୍ଟା ପୁରା ଇଣ୍ଟରେଷ୍ଟିଂ ବ୍ଲଗ୍ ଆଗକୁ ହବାକୁ ଯିବାକୁ ଯାଉଛି। ଭଲ ଭଲ କଥା ସବୁ କହିବାର ଅଛି। ଆଉ ମୁଁ ତ କଥାବାର୍ତ୍ତା ଟିକେ ଠାକି ଯାଇ ବୋଲି ଟିକେ ଏପଟ ସେପଟ ହେଇଯାଉଛି। ଆଉ କ'ଣ, ଆଉ ଖରାପ ଭାବୁଛନ୍ତି ବହୁତ ଭାଇ, କିନ୍ତୁ ଖରାପ ଭାବନା, ଆମେ ସେମିତିଆ ପିଲା ନୁହଁ। ଭଲ ଭଲ କଥା କହିବା, ଆଗକୁ ସବୁ ସିନ୍ ପକେଇବାର ଅଛି, ଭଲ ଭଲ ଷ୍ଟୋରି କହିବାର ଅଛି। ଚାଲ, ଡାଲିଟା ଆଉ ଟିକେ ଫୁଟିକି ବନ୍ଦ କରିଦେବା। ପୁରା ଗାଢ଼ୁଆ ଟାଇପ୍ର କରିବା, ବେଶୀ ଗାଢ଼ୁଆ କଲେ ଫେରେ ଭଲ ଲାଗିବନି। ଡାଲିଟା ପୁରା ମସ୍ତ। ଏମିତିଆ ଡାଲି ହୋଟେଲରେ ଦେବନି, ପୁରା ଘରେ ଟାଇପ୍ର ଖାଇବା। ଆଉ ଦେଖିବାକୁ ମସ୍ତ ଲାଗୁଛି। ଦେଖନ୍ତୁ, ଆପଣମାନେ ଦେଖନ୍ତୁ ଭଲ ଭାବେ। ମାନେ ବର୍ତ୍ତମାନ 8ଟା ବାଜିଗଲେ। ଚାଲନ୍ତୁ ବର୍ତ୍ତମାନ କଣ୍ଟା କରିବା। ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ସିଲ୍ ଖୋଲିବା। ସିଲ୍ କେତେ କ'ଣ ମାରିଛି, ବୁଲେଇ ସିଲେଇ ମାରିଛି, ହେଭି ଷ୍ଟିଡ୍। ରୋଡ଼ ପାଇଲେ ହବ ନା। ହଁ, ଆଉ ଗୋଟେ ଏମିତି ଭାବେ ଖୋଲିବା। ଆଉ ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ଆଳୁ ଦୋଳା ଦୋଳି କରିଦେବା। ସବୁ ରେଡ଼ି ହେଇକି ଅଛି। ପୁରା ପିଆଜ ଭାଗଟା ବେଶୀ ଦେଇଦେଇଛି, ଭଲ ଲାଗିବ ଖାଇବାକୁ। ଚାଲ ଦଳି ସାରେ। ସାଙ୍ଗମାନେ, ବର୍ତ୍ତମାନ ଦୋଳା ଦୋଳି ପାଇଗଲେ। ବର୍ତ୍ତମାନ ବାଜିଗଲେ 9ଟା। ଚାଲ, ଗାଢ଼ୁଆ ଗାଢ଼ୁଆ ଡାଲିକୁ ମସ୍ତ ଲାଗୁଛି ଦେଖିବାକୁ। ଥଣ୍ଡା ହେଲା ପରେ ଖାଇବା ମସ୍ତ ଲାଗିବ। ଓହୋ, ଅର୍ମୁତ ଅର୍ମୁତ ଖାଉଛୁ, ଅର୍ମୁତ। ଚାଲ, ବର୍ତ୍ତମାନ ଖାଇସାରେ। ଆମର କଣ୍ଟା କରିକି ଆସିକି ଚାଲାଣ ଡିପୋଜିଟ୍ କରି ସିଲ୍ ଫିଲ୍ ଅଲରେଡ଼ି ସବୁ ଖୋଲା ସରିଛି। ପାଲ ରୋଷେଇ ଖୋଲା ଖୋଲିକି ପୁରା ରେଡ଼ି ହେଇକି ବସିଛି। ଦେଖିବା ରାତିରେ କେତେବେଳେ କହୁଥିଲା ଗୋଟେ 12ଟା 1ରେ ଡାକିବ ଖାଲି କରିବା ପାଇଁ। ସେତେ ମୁଁ କହିଲି ନା, ଖାଇଦେଇ ଟିକେ ଗଡ଼ ପଡ଼ ହବା। ଚାଲ, ବର୍ତ୍ତମାନ ଆମେ ଖାଇସାରେ। ସାଙ୍ଗମାନେ, ବର୍ତ୍ତମାନ ରାତି 12ଟାରେ ଖାଲି ଚାଲିଛି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ହେଲା ନେକ୍ସଟ ଦିନ। ଆପଣମାନେ ତ ଦେଖିକି ଆସିଥିଲେ, କାଲି ରାତିରେ ଆମେ ଖାଲି କରୁ କରୁ ରାତି 2ଟାରେ କଣ୍ଟା ଫଣ୍ଟା କରି ଖାଲି ଗାଡ଼ି ବାହାରୁ ବାହାରୁ ରାତି 2ଟା ହେଇଗଲା। ପାର୍କିଂରେ ଆସି ବର୍ତ୍ତମାନ ଠିଆ ହେଇଛି ସେଇଠି। ରାତିରେ ଆସିକି ଶୋଇପଡ଼ିଥିଲି ଆଉ କ'ଣ, ବର୍ତ୍ତମାନ ଆସିକି ଚାଲ ବ୍ଲଗ୍ଟା ଏଣ୍ଡ କରିବା। ଆଉ ଆମର ତ ମାଲ 80 କିଲୋ ସର୍ଟ ହେଇଯାଇଛି, କିନ୍ତୁ ଭଡ଼ା ଫଡ଼ା କଟିବନି, କିନ୍ତୁ କୁଇଣ୍ଟାଲ 2 କୁଇଣ୍ଟାଲ ବୋଧେ ଛାଡ଼ ରହୁଛି, ମୁଁ ଜାଣିନି ଏତେ କଥା। ଆଉ କିନ୍ତୁ 80 କିଲୋ ସର୍ଟ ହେଇଯାଇଛି, କିନ୍ତୁ ପାଣି ଫାଣି ଟିକେ ଟିକେ ବହୁତ ବୁହାବୁହି ହେଇଥିଲା। ଆଉ ଚାଲ ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ଦେଖିବା ନେକ୍ସଟ ବ୍ଲଗ୍ରେ କେଉଁଠି କ'ଣ ଖାଲି ଗାଡ଼ି କୁଆଡ଼େ ଯାଇ କ'ଣ ଲୋଡ଼୍ କରିବା। ସବୁଆଡ଼େ ତ ବନ୍ଦ ଅଛି, ନେକ୍ସଟ ବ୍ଲଗ୍ରେ ଦେଖିପାରିବେ। କିନ୍ତୁ ବହୁତ କଷ୍ଟରେ, କହିବାକୁ ଗଲେ ବହୁତ କଷ୍ଟରେ ଖାଲି କଲି। ଆଉ କ'ଣ, ଉପାସ ପେଟ ଉପାସ ରହିକି ଯାହା ହଉ ଲାଷ୍ଟକୁ ବାଧ୍ୟ ହେଇକି ରୋଷେଇ ଫୋଷେଇ କରି ଖାଇଲି। ଆପଣମାନେ ତ ଦେଖିକି ଆସିଥିଲେ। ଚାଲ ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ଆଶା ଅଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ଜୟ ହିନ୍ଦ, ଜୟ ଜଗନ୍ନାଥ।